ଜୟପାଟଣା ପ୍ରେସ କ୍ଲବ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପ୍ରେସ କ୍ଲବ ପକ୍ଷରୁ 71 ତମ ସାଧାରଣତନ୍ତ୍ର ଦିବସ କୋଟପାଡ ସ୍ଥିତ ବୁଢ଼ାବୁଢୀ ଆମ୍ବତୋଟାଠାରେ ଏକ ନିଆରା ଢଙ୍ଗରେ ବିଧି ମୁତାବକ ପାଳିତ ହୋଇଯାଇଛି। ପରିବେଶ ପ୍ରେମୀ ବୃଦ୍ଧ ଦମ୍ପତି 73 ବର୍ଷୀୟ ରତନ ଦଳପତି ଏବଂ ତାଙ୍କ ସ୍ତ୍ରୀ ନୂପୁର ଦଳପତି ପତାକା ଉତ୍ତୋଳନ କରିଥିବା ବେଳେ ଉପଦେଷ୍ଟା ଭାସ୍କର ପ୍ରସାଦ ବେହେରା ତାଙ୍କୁ ସହଯୋଗ କରିଥିଲେ। ଉପଦେଷ୍ଟା ଶେଷଦେବ ବେହେରା ଗଣତନ୍ତ୍ର ଦିବସର ମହତ୍ତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ଜୟପାଟଣା ସରପଞ୍ଚ ଦିଲୀପ ରାଉତ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖଙ୍କ ସମେତ ପ୍ରେସ କ୍ଲବ ସଭାପତି ଅର୍ଜୁନ ପଟ୍ଟନାୟକ, ଉପସଭାପତି ଯୁଧିଷ୍ଠିର ସୁନା, ସମ୍ପାଦକ ଅସରଫ ଅଲ୍ଲୀ, ସହ ସମ୍ପାଦକ ସୁଶିଲ ନାଏକ, କୋଷାଧ୍ୟକ୍ଷ ପ୍ରାଣରଞ୍ଜନ ବେହେରା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ସାମ୍ବାଦିକ ସାମିଲ ଥିବାବେଳେ ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତା ତଥା ନୋଟାରୀ ନିହାର ରଞ୍ଜନ ବେହେରା କ୍ଲବ ସଦସ୍ୟମାନଙ୍କୁ ଶପଥପାଠ କରାଇଥିଲେ। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।